ଓ, ତାହେଲେ ଏହି ସେଇ ଚୋର ଲମ୍ପଟ ପାପିଷ୍ଠ ରାବଣର ସୁବର୍ଣ୍ଣ ମଧୁବନ। ଏବେ ମାତାଙ୍କର ମୋର ହୋଇଛି ଆଦେଶ, କିଛି ଫଳ ମୁହିଁ କରିବି ଆହାର। ହଁ, ପ୍ରଥମେ କିଛି ଫଳ କରିବି ଆହାର। ଜୟ ଶ୍ରୀରାମ। ନାଇଁ, ଯଦି ମୋର ପ୍ରଥମେ କ୍ଷୁଧା ହୋଇଯିବ ଶାନ୍ତ, ତାହେଲେ କିପରି ଉପଯୁକ୍ତ ଶିକ୍ଷା ପାଇବ ସେହି ଚୋର ଲମ୍ପଟ ପାପିଷ୍ଠ ରାବଣ? ରେ ଦଶାନନ, ତୁ ଯେପରି ମୋର ମାଙ୍କ ନୟନରୁ ଧାର ଧାର ହୋଇ ଅଶ୍ରୁ ନିଗାଡ଼ିତ ଦେଇଛୁ ଏଇ ଅଶୋକ ବନରେ, ତୋର ଆଜି ଲଙ୍କା କଟକକୁ ମୁଁ କରିବି ଶ୍ମଶାନ। ଅପେକ୍ଷା କରରେ ଦଶାନନ, ଏବେ ଆସୁଅଛି। ଯିବା ପଥେ ଭାବେ ମନେ ପବନ। ଯିବା ଟାନୁ ହୋଇ। ଆସିଥିଲି ନ ଦେଖିଲା ଯିବି ନ ଦେଖି। ଦୂତ ବୋଲି ମତେ କେମନ୍ତ ଚିହ୍ନିବ? ଭାଙ୍ଗିବି ତା ମଧୁବନ ଜାଣିବ। ବନ୍ଦୀ କରିନେବା ପାଇଁ ପଠାଇ ମନ୍ଦ ବିଚାରି ମଧୁବନରେ ପଶିଲା।
ମଧୁବନରେ ହନୁ ମିଳିଲା ଖରେ, ଦେଖିଲା ନେତ୍ରରେ ଫୁଲ ଫଳ ପରିପୂର୍ଣ୍ଣ। ଧନ୍ୟ ଧନ୍ୟ ରାବଣ, ଧନ୍ୟ ତମ ଭୁବନ, ଧନ୍ୟ ତମ ଭୁବନ, ବୈକୁଣ୍ଠ ସମାନ ହୋଇଛି ଯେନ। କିଛି ଫଳ ଖାଇଲା, କିଛି ଫୋପାଡ଼ି ଦେଲା, କିଛି ଫୋପାଡ଼ି ଦେଲା, ଆନନ୍ଦରେ ମଧୁବନ କରିଲା।
ବେଦ ଯେ ବର କୋଳି ଅଛି ଭଳି କି ଭଳି, ଅଛି ଭଳି କି ଭଳି, ଖାଇ କ୍ଷୁଧା ମେଟାଇଲା ସେପରି। କିଛି ଫଳ ଖାଇଲା, କିଛି ଫୋପାଡ଼ି ଦେଲା, କିଛି ଫୋପାଡ଼ି ଦେଲା, ଆନନ୍ଦରେ ମଧୁବନ କରିଲା।
ଓ, କି ସ୍ୱାଦିଷ୍ଟ ଫଳ ଏହି ସୁବର୍ଣ୍ଣ ମଧୁବନରେ! ଆଉ କି ସୌନ୍ଦର୍ଯ୍ୟ ପୁଷ୍ପ ବି ହୋଇଅଛି ଏଇ ମଧୁବନରେ! ରେ ମୂର୍ଖ, ତୁ ଯୋଉ ମଧୁବନକୁ ପୁତ୍ର ପରି ପାଳନ କରିଥିଲୁ, ଆଜି ସେଇ ମଧୁବନ ତୋର ଆଜି ହୋଇଛି ଶ୍ମଶାନ। ଯଦି ଅଛି ତୋର ଅଙ୍ଗେ ଶକ୍ତି, ଏ ରାମଦୂତ ଯୁଦ୍ଧ ପାଇଁ କରୁଛି ଆହ୍ୱାନ। ଜୟ ଶ୍ରୀରାମ।